ବିଶେଷ ବାଲା ସିଏ ହଉଛି ବେଶିଆ, ଆମ ପାଇଁକା ବେଶିଆ ସିଏ। ବିଷୟ ହଉଛି ବେଶିଆ। ଆମେ ଖଟୁଛୁ ନାରୀ, ଆମେ ନାରୀ, ଆମେ ଖଟୁଛୁ ନାରୀ। ବିଷୟକୁ ଦିଅନ୍ତୁନି ଟେଣ୍ଡର। ଏ ଟେଣ୍ଡର ଛାଡ଼ିକି ସିଏ ଯିବ। ଯେବେ ଆମକୁ ଟଙ୍କା ଦେଇପାରୁନି, ଆମ ଦରମା ଯେବେ ଭିସିଆର ଦେଇପାରୁନି, ସେ ବେଶିଆ, ସିଏ ବେଶିଆ। କଣ ପାଇଁକା ଦଉନି ଆମେ ସେଟା ଜାଣିନୁ। ଜାଣିଥିଲେ ଆଜି ଆମେ ଏଠିକି ଆସିନଥାନ୍ତୁ।
ଅଭିଯୋଗ କରୁଛନ୍ତି ବାରମ୍ବାର।
ହଁ, କଣ ପାଇଁ ଶୁଣୁନାହାନ୍ତି ସେଇଟା ଆମେ ଜାଣିନୁ। ଜାଣିଥିଲେ ଆଜି ଆମେ କହିନଥାନ୍ତୁ ଏଇ କଥା।
ଯେତେବେଳେ ମେୟରକୁ ଆପଣ କହିଥିବେ ନା, ଜଣେଇଥିବେ ନା?
ମେୟରକୁ ଜଣେଇଛୁ। ମେୟର କହିଲେ ହଁ, ସବୁ ସମାଧାନ ହବ। କାହିଁ ସମାଧାନ ହେଇପାରିଲା ନାହିଁ? ଯେବେ ଆମର ଅନିଲ ସାର୍ ଥିଲେ, ତାକୁ ଦିଅ ଟେଣ୍ଡର, ତାର ବଦନାମ ନାହିଁ, ନିନ୍ଦା ନାହିଁ, ଅପମାନ। ରାତି ଅଧରେ ବି ଡାକିଲେ ସେ ଆମ ପାଇଁକା ଲଢିଛେ, ଆମ ପାଇଁକା ଲଢିଛେ। ଆମେ କହିବୁ ବାରମ୍ବାର, ଅନିଲ ସାର୍କୁ ଟେଣ୍ଡର ଦିଅ, ଏ ଭେସିଆରକୁ ଭେସିଆକୁ ପଠେଇ ଦିଅ। ବାହାର ଦେଶ ଲୋକ ଆମ ଓଡ଼ିଶାରେ ହବନି। ଆମେ କଣ ମରିଯାଇଛୁ? ଆମେ ଓଡ଼ିଶା ଲୋକ, ଆମେ ମରିବୁ ଏକ, ବଞ୍ଚିବୁ ଏକ। ଜାନ ଯିବ ମାନ ରହିବ, ଜାନ ଯିବ ମାନ ରହିବ। ସାର୍ ନମସ୍କାର। ଆମେ 14 ନମ୍ବରର ଆମେ ପଶମ ନୀଳଦ୍ରି ବିହାରରୁ ଆସିଛୁ ସାର୍। ଯେତେବେଳେ ଆମେ ପିଲା ଛୁଆକୁ ଥଣ୍ଡା କାକରରେ ପକେଇକି ଆସିକି ଯେବେ ଆମେ ଖଟି ପାରୁଛୁ, ତାମାନେ ଯୋଉ ଏରିଆକୁ ଆମେ ଯାଉଛୁ, ଗୁହ ମୁତ ଉଠଉଛୁ, କୋଉ ବିଷୟରେ? ଆମ ପେଟ ପାଟଣା ପାଇଁ। ଆମ ପିଲାମାନଙ୍କୁ ବି ଦେଖିପାଇଲୁନୁ ଭଲରେ କି ଖାଇବାକୁ ବି ମୁଠେ ଦେଇପାଇଲୁନୁ। ଯୋଉଠି ଆମେ ମା ହେଇକି ପିଲାମାନଙ୍କର ଯେ ବି ଆମେ ଦାୟିତ୍ୱ ବୁଝିପାଇଲୁନୁ, ଆମେ ସେ ମା ଥାଇକି କ'ଣ, ନଥାଇକି କ'ଣ, କାହା ଲାଗି? ତାହେଲେ ଆମେ ମହିଳା ପାଇଁକା ଆସିଲୁ ଖଟିବାକୁ। ଆମେ ଯେତେବେଳେ ଭୋକ ଶୋଷରେ ଖଟୁଛୁ ଦିନ ରାତି, ତାହେଲେ ଆମ ପଇସାଟା ଆମକୁ ଠିକରେ ମିଳୁନି। ଯେବେ ଆମର ପୁରୁଣା ଥିଲେ କିଏ ଅନିଲ ସାରେ, ଏ ଟେଣ୍ଡର ଯୋଉ ପୁରୁଣା ଥିଲା ସେ ଟେଣ୍ଡରକୁ ଦିଅନ୍ତୁ।